କଣ୍ଠଶିଳ୍ପୀ କଳାକାର ସ୍ୱରସେବିକା। ଜଗନ୍ନାଥ ମହାପ୍ରଭୁଙ୍କର 120 ପ୍ରକାର ସେବା ମଧ୍ୟରୁ ଏ ସ୍ୱର ସେବା ହେଉଛି ଅନ୍ୟତମ। ଆଜିର ପବିତ୍ର ଦରବାରରେ ପବିତ୍ର ଏକୋଇଶିଆ ପୂଜା ଉପଲକ୍ଷେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ ଭାବର ମଞ୍ଚ, ଭକ୍ତିର ମଞ୍ଚ, ଭଜନ ମଞ୍ଚ ଚାଲିଛି, ବହୁତ ବହୁତ ଧନ୍ୟବାଦ ଦେବି ରଞ୍ଜନ ଭାଇ, ଯାହା ହଉ ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ଆଜିର ଭାବର ମଞ୍ଚରେ ବସିବାରେ ସୌଭାଗ୍ୟ ମିଳିଛି, ବହୁତ ବହୁତ ଧନ୍ୟବାଦ। କାଳିଆ ସାଆନ୍ତ ମଣିମାଙ୍କ ଉଦ୍ଦେଶ୍ୟରେ ଭକ୍ତ ତାର ମନର କଥା, ହୃଦୟର କଥା, ଅନ୍ତରର କଥା ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ କରିଥିଲା। କାହିଁକି ନା ଭଲା ଆଖି ଯୋଡ଼େ ପାଇଛ ମଣିମା, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତା ଆଡ଼େ ଚାହିଁଛ। ମହାପ୍ରଭୁଙ୍କ କଥା ଇଏ। ଭଲା ଓଠ ଯୋଡ଼େ ପାଇଛ ମଣିମା, ଭଲା ଓଠ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ ଦେଖି ହସୁଛ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା। ନିଶ୍ଚିତ ଭାବରେ ଆଜିର ପବିତ୍ର ଦରବାରରେ ଆଗରେ ଅନେକ ସଂଖ୍ୟାରେ ସଙ୍ଗୀତ ପ୍ରେମୀ, ହରିପ୍ରେମୀ, ଜଗନ୍ନାଥ ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ବନ୍ଧୁମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବ। ମୋର ଜଣେ ସାନ ଭାଇ ଫଟୋଗ୍ରାଫର ବନ୍ଧୁ ଅଛନ୍ତି, ଆଗରେ ପ୍ରତ୍ୟେକ ମଞ୍ଚ ସମ୍ମୁଖରେ ରହି ଏ କାର୍ଯ୍ୟକ୍ରମର ଫଟୋ ଉଠାନ୍ତି ଏବଂ ଭିଡ଼ିଓ କିଛି ସୁଟିଂ କରିଥାନ୍ତି। ଆଗରେ ବନ୍ଧୁ ସାନ ଭାଇ ଆମର ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବା। କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଆଉ ଯାହା ହଉ, ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋ ସାଉଣ୍ଡ ଭାଇ। ମୋ ସାଉଣ୍ଡ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ, ଜୋରରେ ସମସ୍ତଙ୍କ ହାତରୁ ସାଉଣ୍ଡ ଭାଇ ପାଇଁ, କାହିଁକି ନା ପ୍ରୋଗ୍ରାମର ମୁଖ୍ୟ ଇଞ୍ଜିନିୟର ସାଉଣ୍ଡ ଭାଇ। ଯାଉ ଚେଷ୍ଟା କରି ଶେଷ ପର୍ଯ୍ୟାୟରେ ହଉ ମଧ୍ୟ, ଆଉ ବିନା କର୍ଡରେ ହେଲାନି, କର୍ଡ ଲାଗିଲା, ପୁଣି ଚାଲିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଏବେ ପୁଣି ଥରେ ଇତିଙ୍କୁ ଆମନ୍ତ୍ରଣ କରିବା ଆଉ ଏକ ସୁନ୍ଦର ଭଜନ ମାଧ୍ୟମରେ ଆଜିର ଭାବର ମଞ୍ଚ, ଏ ଭକ୍ତିର ମଞ୍ଚକୁ ଆଉ ପାଦେ ଆଗେଇ ନେବେ। ଏ ଜୀବନ ପରା ମତେ କରିଦେ କଳା ତୁଳସୀ। ଏଠି ଭକ୍ତ ତାର ମନର କଥା କହୁଛି ମହାପ୍ରଭୁଙ୍କ ନିକଟରେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ଜୟ ଜଗନ୍ନାଥ, ଜୟ ମା ଶାରଳା। କାହିଁକି ନା ଜଗନ୍ନାଥ ଯୋଉ 16 କଳା, କହିବ ଏକ କଳା ନନ୍ଦନ ବଳା କୃଷ୍ଣ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ ରାଧେ। ଆଉ ସମସ୍ତ ବନ୍ଧୁ ଆଜ୍ଞା, ସମସ୍ତ ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କ ପାଇଁ ଟିକେ ଜୋରଦାର କରତାଳି ବଜାଇ ଦିଅନ୍ତୁ। ସମସ୍ତେ କହିବା, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ, ଜୟ ଜଗନ୍ନାଥ।